ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ବର୍ଷାର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଆସନ୍ନ ମରୁଡ଼ିରେ ଆତଙ୍କିତ ଚାଷୀକୂଳ। ପାଣି ଅଭାବରୁ ଉଜୁଡ଼ିବାକୁ ବସିଲାଣି ଚାଷ। ଦେଖିବା କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀରରୁ ଚାଷୀଙ୍କ ଦୁର୍ଦ୍ଦଶା।
ଭାଦ୍ରବ ମାସରେ ଫାଟିଲା ଭୂଇଁ। କେନ୍ଦ୍ରାପଡ଼ାରେ ମରୁଡ଼ିର ସତର୍କ ଘଣ୍ଟି। ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି। ଜିଲ୍ଲାର ଡେରାବିଶ, ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର, ପଟ୍ଟାମୁଣ୍ଡାଇ, ରାଜକନିକା ପ୍ରଭୃତି ଅଞ୍ଚଳରେ ସମାନ ଅବସ୍ଥା। ରଜ ପରେ ପହିଲି ବର୍ଷାକୁ ଦେଖି ବେଶ୍ ଉତ୍ସାହିତ ହୋଇ ଧାନ ବୁଣିଥିଲା ଚାଷୀ। ହେଲେ ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି, ବର୍ଷାର ଦେଖା ନାହିଁ। ପାଣି ଅଭାବରୁ କେମିତି ଅମଳ ହେବ, ଚାଷୀ ଆଖିକୁ ନିଦ ନାହିଁ। କେତେକ ସ୍ଥାନରେ ପାଣି ପମ୍ପରେ ଜମିକୁ ପାଣି ମଡ଼ାଉଛି ଚାଷୀ। ହେଲେ ସେତିକି ଚାଷ କାମ ପାଇଁ ଯଥେଷ୍ଟ ନୁହେଁ। ଫସଲ ଉଜୁଡ଼ି ଯିବା ପୂର୍ବରୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଜମି ଫାଟିକିରି ଆଁ କଲାଣି, ଯାହା କହୁଛନ୍ତି ଏହା ସତ୍ୟ। ଆଉ କିନ୍ତୁ ଆମେ ଯେଉଁଠି ଜଳସେଚନ ଏରିଆ, ତାରି ଉପରେ ପାଣି ଟିକେ ଦେଉଥିଲା, ପାଣି ଚାଷ କରୁଥିଲି। ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପାଣି ଦିଆ ହେଉନାହିଁ ଜମିରେ। ତେଣୁ ସେ ଜମି ବି ମରୁଡ଼ି ହେଲାଣି। ଚାଷୀ ଭାଗ୍ୟ ସମୂଳ ନାଶ, ଆଉ ମରିବା କଥା, ଆଉ କ'ଣ ଉପାୟ ଅଛି?
ଟୋଟାଲ ଜମି ଫାଟି ଯାଇଛି, କିଛି ଜମି ବି ରହିଲାନି, ପଡ଼ିଆ ରହିଛି, ରୁଆ ହେଇପାରିଲା ନାହିଁ। ଆଉ ଯେଉଁ ଜମି ଯେତିକି ଅଛି ସବୁ ଘାସ ପମ୍ପ ପକେଇକିରି କରିଥିଲେ। ଏବେ ବିଲକୁଲ ବର୍ଷା ନାହିଁ, ସବୁ ଫାଟିକିରି ସଫା ଘାସ ହେଇଯାଇଛି ବୋଝେଇ। ଲୋକ ବାଛିବାକୁ ଆଉ ରାଜି ନୁହନ୍ତି ନା ଲୋକ ଆଉ ଚାଷକୁ ଜମିକି ଆସିବାକୁ ଆଉ ରାଜି ନୁହନ୍ତି। ସବୁ ମରିଯିବ, କିଛି ରହିବନି। ଲୋକ ଚାଷୀ ଯେତିକି ଖର୍ଚ୍ଚ କରିଛନ୍ତି ତା ବି ପାଇବେନି, ସବୁ ଚାଷୀ ହତାଶ ହେଇଯିବେ।
ଚାଷୀ ସମସ୍ୟା ବହୁତ। ଗତ ବର୍ଷ ଆଜ୍ଞା ଧୋଇରେ ସମ୍ମୁଖୀନ ବହୁତ ହେଇଥିଲେ, ସର୍ବସ୍ୱ ପାଇଲା, ପିଲାମାନେ ଉପାସ କରାଇଲେ। ଏ ବର୍ଷ ମଧ୍ୟ ମରୁଡ଼ି ଆଶଙ୍କା ଦେଖାଯାଉଛି। ତେଣୁ ସରକାର ଆ ପାଇଁ ଯଦି ଠିକ୍ ପଦକ୍ଷେପ ନ ନେବ, ଚାଷୀଙ୍କର ସମସ୍ତ ମାନେ ଅର୍ଥ ନଷ୍ଟ ହୋଇଯିବ।
ଧାନ ବିଲରେ ପାଣି ଅଭାବରୁ ମରୁଡ଼ି ପରିସ୍ଥିତି ଉପୁଜିଲାଣି ବଲାଙ୍ଗୀର ଜିଲ୍ଲାରେ। ତେବେ ବର୍ତ୍ତମାନ ଆମେ ପହଞ୍ଚିଛୁ ବୁବେଲ ପଞ୍ଚାୟତର ବେଲବାହାଲି ଗାଁରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ।
ଏପଟେ ବଲାଙ୍ଗୀରରେ ବି ସମାନ ଅବସ୍ଥା। ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ଚାଷ ଜମି। ଧାନ ତଳି ମରିଗଲାଣି। ସ୍ୱଳ୍ପ ବର୍ଷା ଯୋଗୁଁ ଆସନ୍ନ ମରୁଡ଼ି ଆଶଙ୍କାରେ ଚାଷୀ କୂଳ। ଫାଟ ମାଟିକୁ ଦେଖି ଫସଲର ସବୁ ଆଶା ମଉଳି ଯାଇଛି। କମ୍ ବର୍ଷା ସାଙ୍ଗକୁ କେନାଲରେ ପାଣି ଆସୁନଥିବାରୁ ଏମିତି ସମସ୍ୟା ଉପୁଜିଛି। ଆଉ ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ଚାଷୀ ମନରେ ତିଳେ ବି ଖୁସି ନାହିଁ।
ଆଗରୁ ଯେନ୍ କହୁଥିଲେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ମୁଁ କିନ୍ତୁ କହୁଛି କେଡ଼େ ସୁଖ ତାହାର ନୁହେଁ, କେଡ଼େ ଦୁଃଖ ତାହାର। ଆପଣ ନିଜେ ଦେଖୁଛନ୍ତି ଜମିରେ ଚାଷୀର ଜମି ଫାଟିକିରି ଆଁ ହେଇଗଲାଣି। ସମ୍ପୂର୍ଣ୍ଣ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ପ୍ରଶାସନକୁ ଆମର ଦାବି।
ଚାଷ ଆର୍ କାଣା, ଆପଣମାନେ ଏଇକି ତ ଦେଖୁଛନ୍, ପାଏନ୍ ଅଭାବରୁ ଚାଷ ଆର୍ କରି ନି ହୁଏନ, ଫାଟ୍ ଫାଟଲାନ, ଆସି ନବାନ୍ନ ହେଲାନ, ଆର୍ କେବକେ ଆର୍ ବର୍ଷିଲା ବି ଆର୍ କାଣା କି ଚାଷ କର୍ମୁ ଆର୍ କହୁନ୍। ହଁ, ପୁରା ମରୁଡ଼ି ଆଜ୍ଞା। ଆରୁ ଧାନ ଇଟା କେବକେ ଆର୍ ଚାଷ କର୍ମୁ ଯେ କାଣା କି ଆର୍ ହେବା? ନବାନ୍ନ ପୁରା ଆସି ପହଞ୍ଚିଲା 12 ତାରିଖ ନବାନ୍ନ।
ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଚାଷୀଙ୍କ ଦୟନୀୟ ଚିତ୍ର ସାମ୍ନାକୁ ଆସୁଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।